ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଡାବର କମ୍ପାନୀର ଗୋଟେ ବହୁତ ଭଲ ଆୟୁର୍ବେଦିକ ଟନିକ୍ ଡାବର ଅଶୋକାରିଷ୍ଟ। ଆ ବିଷୟରେ ଆଜି ଆଲୋଚନା କରିବା। ବ୍ୟବହାର କରି କିପରି ଯେଉଁ ସ୍ତ୍ରୀ ଲୋକମାନେ କିମ୍ବା ଝିଅ ପିଲାମାନେ ହଉ, ତାଙ୍କର ଯେଉଁ ଗାଇନିକ୍ ପ୍ରୋବ୍ଲେମଟା ଆସେ, କିପରି ଆକୁ ଦୂର କରିବା, ଆଜି ଆଲୋଚନା କରିବା। ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣାଇବି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ହିଁ ଜାଣିପାରିବେ ଅଶୋକାରିଷ୍ଟ କେତେ ଆବଶ୍ୟକ। ବନ୍ଧୁମାନେ, ଆସନ୍ତୁ ଜାଣିବା ଅଶୋକାରିଷ୍ଟ ବିଷୟରେ। ଅଶୋକାରିଷ୍ଟ ଆକୁ ତିଆରି କରୁଛି ଡାବର କମ୍ପାନୀ। ଡାବର କମ୍ପାନୀ ଗୋଟେ ଆୟୁର୍ବେଦିକ କମ୍ପାନୀ। ଆର ବହୁତ ଆୟୁର୍ବେଦିକ ପ୍ରଡକ୍ଟ ମାର୍କେଟରେ ଚାଲୁଛି। ଏ ଗୋଟେ ସେଥିମଧ୍ୟରୁ ଗୋଟେ ଭଲ ପ୍ରଡକ୍ଟ ଡାବର ଅଶୋକାରିଷ୍ଟ। ଏ ଯେଉଁ ଡାବର ଅଶୋକାରିଷ୍ଟ, ଇଏ ଆସୁଛି 680 ml। 680 ml 140 ଟଙ୍କା MRP ରହୁଛି। ତା ସହିତ ଏ ଅଶୋକାରିଷ୍ଟ କାହିଁ କରାଯାଇଛି? ଅଶୋକାରିଷ୍ଟ ଆର ହେଉଛି ମୁଖ୍ୟ ଉପାଦାନ ହେଉଛି ଅଶୋକା। ଅଶୋକା ଗୋଟେ ଗଛ, ଗଛର ଛେଲିରୁ ପ୍ରସ୍ତୁତ କରାଯାଇଛି। ଏଥିରେ ଅଶୋକା ରହୁଛି, ଗୁଡ଼ ରହୁଛି, ଧତାକି ରହୁଛି, ମୁସ୍ତା ରହୁଛି, ଶୁଣ୍ଠି ରହୁଛି, ଆଉ ଦାରୁ ହରିଡ଼ା ରହୁଛି, ଉତ୍ପଳା ରହୁଛି, ଅମଲିକା ରହୁଛି, ହରିତକି ରହୁଛି, ବିଟିକା ରହୁଛି, ଆଉ ଅମରା ସାଥୀ ରହୁଛି, ବସା ରହୁଛି ଏବଂ ସୀତା ଚନ୍ଦନ ଗୋଟେ ରହୁଛି। ବନ୍ଧୁମାନେ, ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ଡାବର ଅଶୋକାରିଷ୍ଟ ଡକ୍ଟର ମାନେ କେଉଁ କଣ୍ଡିସନରେ ଦିଅନ୍ତି ବ୍ୟବହାର କରିବା ପାଇଁ, ଆପଣ ଲକ୍ଷ୍ୟ କରୁଥିବେ, ସ୍ତ୍ରୀ ଲୋକମାନଙ୍କର ଯୋଉ ପିରିୟଡ଼ ପ୍ରୋବ୍ଲେମ ହୁଏ, ଯେପରି ଟାଇମ୍ ଟୁ ଟାଇମ୍ ନ ହେବା କିମ୍ବା ଯେତିକି ପିରିୟଡ଼ଟା କ୍ଲିୟର ହେବା କଥା ସେତିକି ନ ହେବା, ମାସକୁ ଦୁଇଥର ତିନିଥର ଏମିତି ପିରିୟଡ଼ଟା ହେବା କିମ୍ବା ପିରିୟଡ଼ ଟାଇମରେ ପେଟ ଅତ୍ୟଧିକ ବିନ୍ଧା ହେବା। ଏବଂ ଲକ୍ଷ୍ୟ କରିଥିବେ, ଯୋଉ ଗାଇନିକ୍ ପ୍ରୋବ୍ଲେମ ତଥା ଯେମିତି PCOD ଗୋଟେ ଆସେ, PCODଟା ପ୍ରୋବ୍ଲେମ ହେଲେ କିମ୍ବା ଓଭାରିରେ ସିଷ୍ଟ ବଢ଼ିଲେ ଏ କ୍ଷେତ୍ରରେ ଦିଆଯାଏ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଗୋଟେ ଗୋଟେ କେସ୍ରେ ପିରିୟଡ଼ ପ୍ରୋବ୍ଲେମ ହେବା ଦ୍ୱାରା ସେମାନଙ୍କର ପ୍ରେଗନେନ୍ସି ରହେନି, ଏ କ୍ଷେତ୍ରରେ ମଧ୍ୟ ଦିଅନ୍ତି। ଏ ଯେଉଁ ମୁଖ୍ୟ ଜିନିଷ ହେଉଛି, ଅଶୋକାରିଷ୍ଟ ଦେବାର କାରଣ କ'ଣ? ଏ ଯେଉଁ ଇରେଗୁଲାରିଟିଟାକୁ ରେଗୁଲାରଟା ଠିକ୍ ଟାଇମରେ କରେ ଏବଂ ଠିକ୍ ପରିମାଣରେ କରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଅଶୋକାରିଷ୍ଟ ହେଉଛି ପୁରା ଆୟୁର୍ବେଦିକ ହର୍ବାଲ, ପୁରା ଆର ସାଇଡ୍ ଇଫେକ୍ଟ କିଛି ନାହିଁ। ଆସନ୍ତୁ ବନ୍ଧୁ ଜାଣିବା, ଏ ଯେଉଁ ଅଶୋକାରିଷ୍ଟ କେଉଁମାନେ ବ୍ୟବହାର କରିପାରିବେ। ସାଧାରଣତଃ ଯେଉଁମାନଙ୍କର ଯେଉଁ ଏଇ ସାଧାରଣତଃ ସ୍ତ୍ରୀ ଲୋକଙ୍କ ପାଇଁ ତିଆରି କରାଯାଇଛି। ଯେଉଁମାନଙ୍କର ସ୍ତ୍ରୀ ଲୋକ ହଉ କିମ୍ବା ଝିଅ ପିଲା ହୁଅନ୍ତୁ, ଯେଉଁମାନଙ୍କର ପିରିୟଡ଼ଟା ଷ୍ଟାର୍ଟ ହେଇଗଲା, ସେଇ ପିରିୟଡ଼ ଷ୍ଟାର୍ଟ ପରଠୁ ସମସ୍ତେ ବ୍ୟବହାର କରିପାରିବେ। ସେମିତି ବୟସର କିଛି ମାନ୍ୟତା ନାହିଁ। ତା ସହିତ ଇଏ ଏତେ ଜରୁରୀ, ଯୋଉଟାକି ଆପଣ ଲକ୍ଷ୍ୟ କରିଥିବେ, ପିରିୟଡ଼ ପ୍ରୋବ୍ଲେମ ହେଲା ପରେ ଯୋଉ ବଡି ୱିକ୍ ଲାଗେ, ହାତ ଗୋଡ଼ ଝିମଝିମ ହେଇଯାଏ, ମୁଣ୍ଡ ବୁଲେଇଯାଏ, ତା ସହିତ ଏଇ ପ୍ରକାର ଯୋଉ ସମସ୍ୟା ଆସେ, ହରମୋନଟା ଇନବାଲାନ୍ସ ହେଲାକୁ ସଜାଡ଼ିବାକୁ ସାହାଯ୍ୟ କରେ। ଏ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଡକ୍ଟର ପରାମର୍ଶ ଦେଇଥାନ୍ତି। ଆକୁ ବ୍ୟବହାର କିପରି କରିବା, ସେଇଟା ମୁଖ୍ୟ ଜିନିଷ ଆପଣ ଜାଣନ୍ତୁ। 15ରୁ 30 ml ଦିନକୁ ବ୍ୟବହାର କରିପାରିବେ। ସକାଳେ 15 ml, ରାତି 15 ml ଖାଦ୍ୟ ପରେ ବ୍ୟବହାର କରିପାରିବେ। ଆଉ ଗୋଟେ କଥା କ'ଣ, ଯେତିକି 15 ml ନେବେ ପାଣି, ସେତିକି 15 ml ଏଥିରୁ ଔଷଧ ବ୍ୟବହାର ମିଶେଇକି ପିଇବେ, ସକାଳେ ଥରେ, ରାତିକି ଥରେ। ଏମିତି 3 ମାସ 6 ମାସ ବ୍ୟବହାର କରିବେ। ଏ ଯେତେ ପ୍ରକାର ଗାଇନିକ୍ ପ୍ରୋବ୍ଲେମ ଥାଉ, ଇଏ ନିଶ୍ଚିତ ଭାବେ ସମାଧାନ କରିବ। ଠିକ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। କାରଣ ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ମେଡିସିନ ରିଲେଟେଡ୍ ଯେତେ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଠିକ ଅଛି ବନ୍ଧୁମାନେ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।